Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମମାନେ କ୍ଲାସ୍ 10th ହିଷ୍ଟ୍ରିର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ୟା ଉପରେ ବେସ୍ କରିକି କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ପ୍ରିଭିୟସଲି ଆମମାନେ ଏହାର ଥିଓରିକୁ ବି ରିଭାଇଜ କରିଥିଲେ ଆଣ୍ଡ ଆଜି ୱିଥ୍ this video exam ପାଇଁ ତୁମର ଏଇ ଚାପ୍ଟରଟି ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା? ଦେଖ, ଅସହଯୋଗ ଆନ୍ଦୋଳନ କୋଉଠୁ ଆରମ୍ଭ ହେଲା? ସିଏ ଆରମ୍ଭ ହେଲା ଖିଲାଫତ ଆନ୍ଦୋଳନରୁ। ବୁଝିହେଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀର ପରାଜୟ ପରେ ସେଭର୍ସ ଚୁକ୍ତି ଦ୍ୱାରା ତୁର୍କୀର ବିଭାଜନ ହେଲା, ହଁ କି ନାହିଁ? ତୁର୍କୀର ସୁଲତାନ କିଏ ଥିଲେ? ଖଲିଫା, ଯାହାଙ୍କୁ କି ମୁସଲମାନ ମାନେ ତାଙ୍କର ଧର୍ମଗୁରୁ ମାନୁଥିଲେ। ଏବେ ଖଲିଫାଙ୍କ ଠାରୁ କିଛି ଗୁଡା ଇମ୍ପୋର୍ଟାଣ୍ଟ ଅଞ୍ଚଳ, ମୁସଲିମ ସମ୍ପ୍ରଦାୟ ପାଇଁ ଇମ୍ପୋର୍ଟାଣ୍ଟ ଥିବା କିଛି ଗୁଡା ଅଞ୍ଚଳ ଗୁଡ଼ିକୁ ତାଙ୍କ ଅଧୀନରୁ ଛଡେଇ ନିଆଗଲା। ତ ଏହା ବିରୋଧରେ ଭାରତରେ ଆନ୍ଦୋଳନ ହେଲା। ଭାରତରେ କିଏ ଆନ୍ଦୋଳନ କଲେ? ଅଲି ଭ୍ରାତା ଆନ୍ଦୋଳନ କଲେ। ତାଙ୍କୁ ସପୋର୍ଟ କିଏ କଲେ? ତାଙ୍କୁ ସପୋର୍ଟ କଲେ ଗାନ୍ଧିଜୀ। ତ ସରକାରଙ୍କର ତୁର୍କୀର ବିଭାଜନ ନିଷ୍ପତ୍ତିକୁ ବିରୋଧ କରିବା ପାଇଁ 1920 ଜୁନ 9 ତାରିଖରେ ଖିଲାଫତ କମିଟିର ଆହ୍ଲାବାଦ ବୈଠକରେ ଏହା ନିଷ୍ପତ୍ତି ନିଆଗଲା ଯେ ସରକାରଙ୍କ ଠାରୁ ସବୁ ସମ୍ପର୍କ ଛିନ୍ନ କରାଯିବ, ମାନେ ସରକାରଙ୍କ ସହିତ ଅସହଯୋଗ କରାଯିବ। ଏଇ ଜିନିଷକୁ ସେତେବେଳେ ମୁସଲିମ ଲିଗ ଆଉ କଂଗ୍ରେସ ସପୋର୍ଟ କରିଥିଲେ। ବୁଝିହେଲା? ପରେ ଆନୁଷ୍ଠାନିକ ଭାବରେ 1920 ଅଗଷ୍ଟ 1 ତାରିଖ ଦିନ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରାଗଲା। ତ କ୍ୱେଶ୍ଚନ ନମ୍ବର 1 କରେକ୍ଟ ଆନ୍ସର ହବ ଅପସନ ବି, 1920 ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା। କ୍ୱେଶ୍ଚନ ନମ୍ବର 2, ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିବା ଦିନ କେଉଁ ବିଶିଷ୍ଟ ନେତାଙ୍କର ଦେହାନ୍ତ ଘଟିଥିଲା? ଏହାର କରେକ୍ଟ ଆନ୍ସର ହବ ଅପସନ ବି, ବାଲ ଗଙ୍ଗାଧର ତିଲକ, ଯିଏକି କହିଥିଲେ, "ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ଏବଂ ମୁଁ ଏହାକୁ ଯାହା ହେଲେ ବି ପାଇକି ରହିବି।" କ୍ୱେଶ୍ଚନ ନମ୍ବର 3, 1919 ମସିହାରେ କିଏ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କରେକ୍ଟ ଆନ୍ସର ହବ ଅପସନ ସି, ମହାତ୍ମା ଗାନ୍ଧୀ। କ୍ୱେଶ୍ଚନ ନମ୍ବର 4, କେଉଁଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଦେଖ, 1920 ଅଗଷ୍ଟ 1 ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବରେ ଷ୍ଟାର୍ଟ ହେଲା। 1920 ସେପ୍ଟେମ୍ବର 4ରୁ 9 କୋଲକାତାଠାରେ ଏକ ଅଧିବେଶନ ହେଲା, ଯେଉଁଥିରେ କି ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବରେ ଗୃହୀତ କଲା ଏବଂ 1920 ଡିସେମ୍ବର ମାସରେ ନାଗପୁରଠାରେ ହେଇଥିବା କଂଗ୍ରେସର ବାର୍ଷିକ ଅଧିବେଶନରେ ଏହି ନିଷ୍ପତ୍ତି ଅନୁମୋଦିତ ହେଲା ଏବଂ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଏହାର କରେକ୍ଟ ଆନ୍ସର ହବ ଅପସନ ବି, ନାଗପୁର। ବୁଝିହେଲା? କ୍ୱେଶ୍ଚନ ନମ୍ବର 5, ଆନ୍ଦୋଳନ ପାଇଁ ଅର୍ଥ ଯୋଗାଡ଼ କରିବା ନିମନ୍ତେ କେଉଁ ପାଣ୍ଠି ଗଠିତ ହେଇଥିଲା? ପୁରାପୁରି ସିମ୍ପଲ, ଅପସନ ସି, ତିଲକ ସ୍ୱରାଜ ପାଣ୍ଠିକୁ ସେତେବେଳେ ଗଠନ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 6, କେଉଁ ଘଟଣା ଯୋଗୁଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ? ଦେଖ, ଅସହଯୋଗ ଆନ୍ଦୋଳନ ବହୁତ ଭଲସେ ଚାଲିଥିଲା। ସମସ୍ତେ ଅହିଂସାକୁ ଅସ୍ତ୍ର କରି ଆନ୍ଦୋଳନ କରୁଥିଲେ। ବଟ୍ ସେଇ ଟାଇମରେ 1922 ମସିହା ଫେବୃଆରୀ 5 ତାରିଖ ଉତ୍ତରପ୍ରଦେଶର ଗୋରଖପୁର ନାମକ ଏକ ସ୍ଥାନ, ଗୋରଖପୁରର ଏକ ଚୌରି ଚୌରା ନାମକ ଏକ ପୋଲିସ ଷ୍ଟେସନରେ ଲୋକମାନେ ନିଆଁ ଲଗେଇଦେଲେ, ଯାହାଦ୍ୱାରା କି ସେଠାରେ ଥିବା 22 ଜଣ ପୋଲିସ କର୍ମୀ ସେଇଠି ଜୀବନ୍ତ ଦଗ୍ଧ ହେଇଗଲେ। ଏଇ ଘଟଣାଟି ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କରିଥିଲା। ଗାନ୍ଧିଜୀ ଚାହୁଁଥିଲେ ଅହିଂସା ବଳରେ ହିଁ ସ୍ୱାଧୀନତା ଆସୁ, କାହିଁକିନା ହିଂସା ବଳରେ ସ୍ୱାଧୀନତା ଆସିଲେ ବହୁତ ଲୋକଙ୍କର ଜୀବନ ଯିବ, ତା ସହିତ ଏହା ଫ୍ୟୁଚର ପାଇଁ ଏକ ରଙ୍ଗ ଏକ୍ସାମ୍ପଲ ସେଟ୍ କରିବ। ତେଣୁକରି ସେ କାହା ସହିତ ପରାମର୍ଶ ନ କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଦେଲେ। 1922 ଫେବୃଆରୀ 12 ତାରିଖ ଦିନ କଂଗ୍ରେସର ବର୍ଦୋଲି ସେସନରେ ଗାନ୍ଧିଜୀଙ୍କର ଏଇ ନିଷ୍ପତ୍ତିକୁ ଅନୁମୋଦିତ କରାଗଲା। ଏହି ନିଷ୍ପତ୍ତିରେ ବହୁତ ଜଣ କଂଗ୍ରେସ ନେତା ସ୍ତବ୍ଧ ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ବୋଲି କହିଥିଲେ, କାହିଁକିନା ଆନ୍ଦୋଳନ ବହୁତ ଭଲ ଚାଲିଥିଲା ଆଉ ଲୋକମାନଙ୍କ ମନରେ ବିଶ୍ୱାସ ଥିଲା, ଅସହଯୋଗ ଆନ୍ଦୋଳନ ଯଦି ଚାଲୁ ରହେ ତାହେଲେ ଆଉ ମାତ୍ର ବର୍ଷେ 2 ବର୍ଷ ଭିତରେ ଭାରତ ସ୍ୱାଧୀନ ହେଇଯିବ। ତ କ୍ୱେଶ୍ଚନ ନମ୍ବର 6 ର କରେକ୍ଟ ଆନ୍ସର ହବ ଅପସନ ବି, ଚୌରି ଚୌରା ଘଟଣା ଗାନ୍ଧିଜୀଙ୍କୁ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିବା ପାଇଁ ବାଧ୍ୟ କରିଥିଲା। ତ ଚୌରି ଚୌରା ଘଟଣା କେବେ ହେଇଥିଲା? 1922 ଫେବୃଆରୀ 5। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ସ୍କିପ୍ କରିଯାଇଛି। 1920ର କଂଗ୍ରେସର ନାଗପୁର ସେସନରେ ଯୋଉଠି ନିଷ୍ପତ୍ତି ନିଆଯାଇଥିଲା ଯେ ଅସହଯୋଗ ଆନ୍ଦୋଳନ ଚାଲୁ ରହୁ, ସେହି ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସେଥିରେ ଗୋପବନ୍ଧୁ ମଧ୍ୟ ଥିଲେ। ଗୋପବନ୍ଧୁ ସେଇଠୁ ଫେରିବା ପରେ 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶା କଂଗ୍ରେସ କମିଟି ଗଠନ କରିଥିଲେ। ବୁଝିହେଲା? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ। ଠିକ ଅଛି। ତ କଂଗ୍ରେସର ଏଇ ଅଧିବେଶନଟା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସହିତ ଲିଙ୍କ ହେଇକି ଅଛି। ଓକେ, ଦେଖ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗଠନ ହେଇଥିଲା 1921 ମାର୍ଚ୍ଚରେ। ପ୍ରଥମ ସଭାପତି ହେଇଥିଲେ ଗୋପବନ୍ଧୁ ଦାସ। ତାର ସମ୍ପାଦକ ପ୍ରଥମ କିଏ ଥିଲେ? ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। କ୍ୱେଶ୍ଚନ ନମ୍ବର 10, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତାକୁ ସବୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଗୋପବନ୍ଧୁଙ୍କର ରିକ୍ୱେଷ୍ଟରେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ଏବଂ 1921 ମାର୍ଚ୍ଚ 23ରେ କଟକଠାରେ ସେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। କ୍ୱେଶ୍ଚନ ନମ୍ବର 11, ମହାତ୍ମା ଗାନ୍ଧୀ ଓଡ଼ିଶାର କେଉଁ ସ୍ଥାନରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ସେ ହେଉଛି କଟକର କାଠଯୋଡ଼ିର ନଦୀ ଗର୍ଭରେ। ଗାନ୍ଧିଜୀଙ୍କ ଆସିବା ଏବଂ ତାଙ୍କର ଉଦ୍ବୋଧନ ଲୋକମାନଙ୍କୁ ବହୁତ ଅନୁପ୍ରାଣିତ କରିଥିଲା। ତ ସେହି ସମୟରେ, ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ସମୟରେ କିଏ ନିଜର ସୁନା ଅଳଙ୍କାରକୁ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ? ଦେଖ, ବହୁତ ଜଣ ନାରୀ ତିଲକ ସ୍ୱରାଜ ପାଣ୍ଠିକୁ ତାଙ୍କର ଅଳଙ୍କାର ମାନ ଦାନ କରିଦେଇଥିଲେ। ତାଙ୍କ ଭିତରୁ ମୁଖ୍ୟ ଥିଲେ ରମାଦେବୀ, ଯାହାଙ୍କ ନାଁରେ ଭୁବନେଶ୍ୱରରେ ଏକ ଓମେନ୍ସ କଲେଜ ବି ଅଛି। କ୍ୱେଶ୍ଚନ ନମ୍ବର 13, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଦେଖ, ଗୋପବନ୍ଧୁ ଦାସ ପୁରୀର ସାକ୍ଷୀଗୋପାଳ ଠାରେ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପରେ ଅସହଯୋଗ ଆନ୍ଦୋଳନ ସମୟରେ 1921 ମସିହାରେ ଏହାକୁ ଏକ ଜାତୀୟ ବିଦ୍ୟାଳୟ କରିଦିଆଗଲା। ବୁକ୍ରେ ସତ୍ୟବାଦୀ ବନବିଦ୍ୟାଳୟର ସ୍ଥାପନା 1919 ଲେଖା ହେଇଛି, ବଟ୍ ମତେ ଲାଗୁଛି ଏଇଟା ଗୋଟେ ଟାଇପିଂ ଏରର ହେଇଥିବ। 1909 ମସିହାରେ ହିଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କାହା ଦ୍ୱାରା? ଗୋପବନ୍ଧୁ ଦାସଙ୍କ ଦ୍ୱାରା। କଟକରେ କଂଗ୍ରେସ କର୍ମୀମାନଙ୍କୁ ତାଲିମ ଦେବା ପାଇଁ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କଂଗ୍ରେସ କର୍ମୀମାନଙ୍କୁ ତାଲିମ ଦେବା ପାଇଁ ଦିଟା ଆଶ୍ରମ ବନା ହେଇଥିଲା। ଗୋଟେ ଥିଲା କଟକର ସ୍ୱରାଜ ଆଶ୍ରମ, ଆଉ ଗୋଟେ ଥିଲା ଜଗତସିଂହପୁରର ଅଳକା ଆଶ୍ରମ। ତ ସ୍ୱରାଜ ଆଶ୍ରମ ଥିଲା କଟକରେ ଆଉ ଜଗତସିଂହପୁରରେ ଥିଲା ସ୍ୱରାଜ ଆଶ୍ରମ। ବୁଝିଲା? ତ ଏହାର କରେକ୍ଟ ଆନ୍ସର ହବ ସ୍ୱରାଜ ଆଶ୍ରମ। ସ୍ୱରାଜ ଆଶ୍ରମ ହେଇଥିଲା କଟକରେ, କିନ୍ତୁ ସ୍ୱରାଜ ମନ୍ଦିର ବନା ହେଇଥିଲା ବାଲେଶ୍ୱରରେ। କିଏ ବନେଇଥିଲେ? ହରେକୃଷ୍ଣ ମହତାବ ବନେଇଥିଲେ ସ୍ୱରାଜ ମନ୍ଦିର। କୋଉଠି? ବାଲେଶ୍ୱରରେ। ଆଉ ସ୍ୱରାଜ ମନ୍ଦିରରୁ ପ୍ରକାଶ ପାଉଥିଲା ସ୍ୱରାଜ୍ୟ ସମାଚାର ନାମକ ଏକ ପତ୍ରିକା। ମନେ ରହିଲା? ସ୍ୱରାଜ ମନ୍ଦିର ବାଲେଶ୍ୱର, ହରେକୃଷ୍ଣ ମହତାବ, ସ୍ୱରାଜ୍ୟ ସମାଚାର। ବଟ୍ ସ୍ୱରାଜ ଆଶ୍ରମ ହଉଛି କଟକ, ଅଳକା ଆଶ୍ରମ ହଉଛି ଜଗତସିଂହପୁର। ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା ହେଇଥିଲା? ଅଳକା ଆଶ୍ରମ, ଅପସନ ବି। ସ୍ୱରାଜ୍ୟ ସମାଚାର ପତ୍ରିକା କେଉଁ ଅନୁଷ୍ଠାନ ତରଫରୁ ପ୍ରକାଶ ପାଉଥିଲା? ସ୍ୱରାଜ ମନ୍ଦିର। କୋଉଠୁ? ବାଲେଶ୍ୱରରୁ। କ୍ୱେଶ୍ଚନ ନମ୍ବର 18, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ରାଜାଙ୍କର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଦେଖ, ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ଘୋଷଣା କଲେ। ଏହା ପରେ ପରେ ଆନ୍ଦୋଳନ ସବୁ ଜାଗାରେ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ କମିଯାଇଥିଲା। ବଟ୍ ସେହି ସମୟରେ କନିକାର ପ୍ରଜାମାନେ ଆନ୍ଦୋଳନର ଜନସ୍ରୋତରେ ଭାସିଯାଇ ତାଙ୍କ ରାଜାଙ୍କର ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହ କଲେ। କନିକାର ରାଜା ଥାନ୍ତି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ।
ସିଏ କଣ କଲେ? ଏଇ ବିଦ୍ରୋହକୁ ଦମନ କରିବା ପାଇଁ ବ୍ରିଟିଶର୍ସ ମାନଙ୍କର ହେଲ୍ପ ନେଲେ। ବ୍ରିଟିଶ ମାନେ ହେଲ୍ପ କିପରି କରିବେ? ତାଙ୍କ ପାଖରେ ଅଛି ବନ୍ଧୁକ। ତ ସେମାନେ କଣ କଲେ? କନିକାର ପ୍ରଜାମାନଙ୍କ ଉପରେ ଗୁଳିଚାଳନା କଲେ। ତ ଗୁଳିଚାଳନାରେ ଦୁଇ ଜଣ ପ୍ରଜାଙ୍କର ମୃତ୍ୟୁ ଘଟିଲା ଆଉ ବହୁତ ଜଣ ଆହତ ହେଲେ। ଏହି ଘଟଣାଟିକୁ ଦୁଇଟି ସମ୍ବାଦପତ୍ର ପ୍ରକାଶ କରିଥିଲେ। ଗୋଟେ ଥିଲା ଉତ୍କଳ ଦୀପିକା, ଆଉ ଗୋଟେ ଥିଲା ସମାଜ। ଏବେ ଯେହେତୁ ଏଇ ଦିଟା ପତ୍ରିକା ସରକାରଙ୍କ ବିରୋଧୀ ଲେଖା ଲେଖିଥିଲେ, ତେଣୁ ସରକାର ଏମାନଙ୍କୁ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କଲା ଏବଂ ହଜାରିବାଗ ଜେଲକୁ ପଠେଇଦେଲା। କୋଉଠି? ହଜାରିବାଗ ଜେଲକୁ କାରାଦଣ୍ଡ ପାଇଁ ପଠେଇଦେଲା। ବୁଝିହେଲା? ତେର କରେକ୍ଟ ଆନ୍ସର ହବ ଉଭୟ ଖ ଏବଂ ଗ, ଉତ୍କଳ ଦୀପିକା ଓ ସମାଜ। କ୍ୱେଶ୍ଚନ ନମ୍ବର 19, ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସକୁ 25 ଟଙ୍କାର ଜୋରିମାନା ହେଇଥିଲା? ଏହାର କରେକ୍ଟ ଆନ୍ସର ହବ ସମ୍ବଲପୁରର ମିଶ୍ର ପ୍ରେସ। ମାନେ ସେଇ ସମୟ ଏପରି କିଛି ଥିଲା ଯେତେବେଳେ କି ତୁମେ ସରକାରଙ୍କ ବିରୁଦ୍ଧରେ କିଛି ବି କହିପାରିବ ନାହିଁ। କ୍ୱେଶ୍ଚନ ନମ୍ବର 20, ଅସହଯୋଗ ଆନ୍ଦୋଳନ ସମୟରେ ବାଲେଶ୍ୱରରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହବ ଗୌରମୋହନ ଦାସ, option B. So that's it. ଏଇଟା ଥିଲା ଏଇ ଚାପ୍ଟରର କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତୁମକୁ ଯଦି କ୍ୱେଶ୍ଚନ ଗୁଡ଼ାକ ପିଡିଏଫ ଫର୍ମରେ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ନୋଟ୍ସ ଲେଖିଦିଅ ଆଉ ମୁଁ ତୁମ ସହିତ ଡାଉନଲୋଡ ଲିଙ୍କଟା ସେୟାର କରିଦେବି।